Welcome back to my new vlog. ମୁଁ ଆସିଛି ଆପଣଙ୍କ ଅତି ପ୍ରିୟ ସନୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ମହାପ୍ରଭୁ ବହୁତ ଖୁସିରେ ରଖୁଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଗାଧେଇ ଗୁଧେଇକି ଦୁଇ ଭାଇ ବାହାରି ପଡ଼ିଲୁ କୁଆଡ଼େ ନା, ଆପଣମାନେ ଦେଖିବେ ତ ଆମେ ତ କୁଆଡ଼େ ଯାଉଛେ କିଛି ଜାଣି ସସ୍ପେନ୍ସ ରହିଲା। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଦେଖିକି ଜାଣିପାରିବେ। ତ ସକାଳୁ ସକାଳୁ ଦେଖନ୍ତୁ, ସୂର୍ଯ୍ୟଦେବ ଏବେ ଜଷ୍ଟ ଦେଖିପାରିଲେ ବାହାରୁଛନ୍ତି। ଆମେ ଏବେ କଷାପଡ଼ରୁ ଜଷ୍ଟ ଟିକେ ବାହାରକୁ ଆସିଲୁ ଆଉ ଚାଲିଛୁ। କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିକି ନିହାତି ଜାଣିବେ ଆମେ କେଉଁଠୁ ଯାଇକି ଲାଷ୍ଟରେ ପହଞ୍ଚିଲୁ ନା କ'ଣ। ଦେଖନ୍ତୁ, ଆଜି କିଏ କିଏ ଯାଇଛେ। ମାନୁର ହ୍ୱାଇଟ୍ କଲର୍, ମୋର ବ୍ଲାକ୍ କଲର୍, ହ୍ୱାଇଟ୍ ବ୍ଲାକ୍ mix ଚାଲିছে। ଆମେ କୁଆଡ଼େ ପୁରା ହେଲମେଟ୍ ଆଉ ବ୍ୟାଗ୍ ଫ୍ୟାଗ୍ ନେଇକି ପୁରା ରେଡ଼ି। ଚାଲନ୍ତୁ ଯିବ ସାଙ୍ଗମାନେ, let's go. ଦେଖିପାରୁଥିବେ ଆଗରେ କ'ଣ ଚଢୁଛି, ଦେଖନ୍ତୁ ସେଇଠି, ଦେଖନ୍ତୁ ମହିଷି। ସେଟା କ'ଣ କହିଲେ, ମହିଷି। ମହିଷି ଆଗରେ ଚରା ହେଉଛି। ରାସ୍ତାରେ ଦେଖିଲେ ମହିଷି ଚରା ହେଉଛି, ମହିଷି। ଆମେ ଏବେ କୋଉଠି ପହଞ୍ଚିଲେ? ପାଖାପାଖି କୋଉଠି ପହଞ୍ଚିଲେ ଏବେ? ହଁ, ଆମେ ଏବେ ପାଖାପାଖି ବୁଳଙ୍ଗାଡ଼ି ପହଞ୍ଚିଗଲେ ନା କ'ଣ? ବୁଳଙ୍ଗ ପହଞ୍ଚିଗଲେ। ଚାଲନ୍ତୁ ଯିବା ଆଗକୁ ଆଗକୁ, କୋଉଠି କୋଉଠି ପହଞ୍ଚେ ଆମେ ଆପଣଙ୍କ ବ୍ଲଗ୍ରେ ଦେଖିବୁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଦେଖିକି ଜାଣିପାରିବେ ଆମେ କୋଉଠି କୋଉଠି ପହଞ୍ଚିଲେ। ଆଉ ଚଷମା ଆଗରେ ମୁଁ କେମିତି ଦେଖାଯାଉଛି, ସ୍ମାର୍ଟ ଦେଖାଯାଉଛି ନା? ନିହାତି କମେଣ୍ଟ ମାଧ୍ୟମରେ କହିବେ ମୋତେ। ଓକେ, ଦେଖନ୍ତୁ ଏବେ ସନସେଟ୍ ପୁରା ମସ୍ତ ଲାଗୁଛି। ସକାଳୁ ସକାଳୁ ଯିବାର ମାନେ କୁଆଡ଼େ, ଆପଣ ଲାଷ୍ଟରେ ଫଳଟା ଜାଣିପାରିବେ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ ନା କ'ଣ। ଦେଖନ୍ତୁ, ଏମିତି ଚଷମା ଗୋଟେ, ମୋର ବ୍ଲାକ୍ ଚଷମା ଗୋଟେ। ଚାଲିଲୁ ଆଉ ଗୋ। ଆମେ କୋଉ ପଟେ ଯାଉଛୁ ତାର କିଛି ହିସାବ ନାହିଁ। ଆପଣ ଦେଖିବେ ଏଠି ପୁରା ମାଟି ଫାଟି ରାସ୍ତା, କୋଉଠି କୋଉଠି ଗଳି ହେଉଛି ତାର ହିସାବ ନାହିଁ। ନଈ କୁଆଡ଼େ କୁଆଡ଼େ ପୁଣି ଯାଉଛି, କୁଆଡ଼େ ଯାଉଛି, କିସ କରୁଛି, ଆପଣ ଏବେ ଯଦି ନ ବୁଝିପାରୁଛନ୍ତି ତ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମେ କୋଉଠି ଯାଇ ପହଞ୍ଚିବୁ ସାଙ୍ଗମାନେ। ଆଉ ରାସ୍ତା ଦେଖିବେ କେଉଁ ଭଳି ତିଆରି ହେଉଛି ଏଇପଟେ। ଏଇପଟେ ରାସ୍ତା ତିଆରି ହେଇଗଲା ପରେ କେଉଁ ପଟେ ଯାଉଛି, କ'ଣ କରୁଛି, ଆପଣ ଖାଲି ବ୍ଲଗ୍ରେ ଦେଖନ୍ତୁ। ଲାଷ୍ଟ ରାସ୍ତା ଲାଷ୍ଟ ଏଣ୍ଡରେ କହିବି ଆମେ କୁଆଡ଼େ ଯାଉଛେ, କ'ଣ କଥା କ'ଣ ନା କ'ଣ। ରୁହନ୍ତୁ ବ୍ଲଗ୍ରେ। ଦେଖିପାରୁଥିବେ କେତେ ବଡ଼ ଉଠାଣିଆ ଗୋଟେ ଆମର ରାସ୍ତାରେ। ଆଉ ରାସ୍ତା କାମ ବହୁତ ଆଗକୁ ଆଗକୁ ଆଗେଇ ଗଲାଣି। ଏଠି ଭଲ ରାସ୍ତା ହେଲା ନା କ'ଣ? ମାନେ ସେ ପଛପଟେ ଦେଖିବେ, କେତେ ଖରାପ ରାସ୍ତା ଏପଟେ, ତା ହିସାବ ନାହିଁ। ଆଉ ଏଇଠି ତ JCB ଠିଆ ହେଇଛି, କ'ଣ ନା ଏଇଠି ରାସ୍ତା କାମ ପୁରା ପରିଷ୍କାର ହେଇଯାଇଛି। ଆଉ ଏଇଟା କେଉଁ ରାସ୍ତା ଯଦି ଆପଣ ଗୋଟେ ନିହାତି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ ମାନେ ବ୍ଲଗ୍ ମୋର ଦେଖୁଛନ୍ତି ଏବେଠୁ ତ, ଏବେଠୁ ମୁଁ ଯେବେ କହିଲି, ସେବେ କମେଣ୍ଟ ମାଧ୍ୟମରେ କହିବେ କି କ'ଣ ମାନେ କେଉଁ ରାସ୍ତା। ତାପରେ ଲାଷ୍ଟ ଯେତେବେଳେ ମୁଁ ବ୍ଲଗ୍ରେ କହିବି ଏଇଟା କେଉଁ ପଟେ ରାସ୍ତା କ'ଣ ଥିଲା, ଆମେ କେଉଁ ପଟେ ଦେଇକି ଆସିଲୁ, ତ ଆପଣମାନେ ନିହାତି ଜାଣିପାରିବେ ଆମେ କେଉଁ ପଟେ କ'ଣ ଯାଉଛେ, କ'ଣ କଥା କ'ଣ ନାହିଁ। ତ ସକାଳୁ ସକାଳୁ ଦେଖନ୍ତୁ, ଏବେ ବି ସୁଦ୍ଧା ସନ୍ଟା ମାନେ କେତେ ଦିଶୁଛି, ମସ୍ତ ପୁରା ସନରାଇଜ୍ ଦେଖନ୍ତୁ, ବୁଝିପାରିଲେ? ପୁରା ରେଡ଼୍ ରେଡ଼୍ ହେଇ ସକାଳୁ ସକାଳୁ। ଆଉ ଜୋତା ଫୋତା ପିନ୍ଧିକି ପୁରା ବ୍ୟାଗ୍ରେ ପାଣି ବୋଟଲ ଆଉ ଗୋଟେ କ'ଣ ଛୋଟ ଗାମୁଛା ନେଇକିନା ପୁରା ଭଲସେ ସେଫ୍ଟି ସହ ଚାଲିଛେ ଆମେ ଆଗକୁ ଆଗକୁ। ଚାଲନ୍ତୁ, ଆମେ କୋଉଠି ଯାଇ ପହଞ୍ଚିଲେ ଲାଷ୍ଟ ଦେଖିବେ। ଚାଲନ୍ତୁ ସାଙ୍ଗମାନେ। ଏଇଟା କୋଉଠି ପଡ଼ିଥିଲେ ମାନ?
ମାନ୍ଧାତା।
ହଁ।
ମାନ୍ଧାତା ବଜାର।
ଏଇଟା ହେଉଛି ମାନ୍ଧାତା ବଜାର ପଡ଼ିଥିଲା, ମାନ୍ଧାତା। ଏଇଟା ହେଉଛି ମାନ୍ଧାତା ବଜାର। ସେପଟେ ହେଉଛି ଇଏ ଦେଖିପାରୁଥିବେ, ଆମେ ଏପଟେ ଗଳି।
ଏପଟେ ଗଲେ ଘାଟକୁ ରାସ୍ତା।
ଏପଟେ ଘାଟକୁ ରାସ୍ତା। ଓହୋ, ଏପଟେ ଗଲେ ସେପଟେ ଆଗରେ ଗୋଟେ ଘାଟ ଅଛି, ଘାଟକୁ ରାସ୍ତା। ଏଇଟା ସିଧା ତାପରେ ହେଇଯିବ ନା ଆଉ ଗୋଟେ ନାଇଁ। ତ ଏପଟେ ଦେଖିପାରୁଥିବେ ମସ୍ତ, ଆମେ ଚାଲିଲୁ। ଚାଲନ୍ତୁ, ଏଇଟା ସୁବର୍ଣ୍ଣରେଖା ନଈ। ତ ଆପଣମାନେ ଏବେ ଯଦି ନ ବୁଝିପାରୁଛନ୍ତି ତାହେଲେ କିଛି କହିପାରିବିନି, ଲାଷ୍ଟରେ କହିବି। ସେଇଟା ସୁବର୍ଣ୍ଣରେଖା ରହିଥିଲା। ଚାଲନ୍ତୁ ଯିବା। ଆଉ ଆଗରେ ଗୋଟେ ବସ୍ ବି ଆସୁଛି ଏପଟେ। ବସ୍ ଗଳି ପାରୁଥିଲା ସାହୁ ଇଏ ଆମର ଯାଇକି ଟିକେ କେତେବେଳେ ପହଞ୍ଚିଲା ତ। ଏଇ ବସ୍ଟା ସକାଳୁ ସକାଳୁ ଯାଏ ନା ଆମର?
ହେଲା ଇଏରୁ।
ହଁ।
ଭୁବନେଶ୍ୱର।
ଭୁବନେଶ୍ୱର ଆସିଲା। ହଁ, ତ ମୁଁ ସକାଳୁ ସକାଳୁ ଦେଖିଥିଲି ତ ସେଠି ମାଛ ଦେଖେ ତ ରାସ୍ତା ପୁରା ମାନ୍ଧାତା ଏଇଟା ମାନ୍ଧାତା ଗାଁ।
ମାର୍କେଟ ପୁରା ଦେଖିପାରୁଥିବେ। ଇଆଡ଼କୁ ଆମେ ଯାଇଥିଲେ କଷାଫଳ ଆଡ଼କୁ ଯାଇଥିଲେ, ଇଆଡ଼କୁ ତ ରିଜୁ ମାନେ ରାଜୁ ବିଜୟ ବ୍ଲଗ୍ର ସାଇଡ଼୍ ସେପଟେ ଦେଖିଥିଲେ। ଆଉ ଏପଟେ ଦେଖନ୍ତୁ, ଚାଲନ୍ତୁ, ଏପଟେ ଯାଉଛି ଆମେ ନଳସା ମାର୍କେଟ ଦେଇକି ପାସ୍ କରୁଛେ ଏବେ। ଚାଲନ୍ତୁ ଯିବା। ଜୟ ବଜରଙ୍ଗବଲି। ଏଇଟା ହସ୍ପିଟାଲ ନଳସା କଲେଜ ସେପଟେ ରହିଗଲା ନା, ତ କଲେଜଟା ଦେଖିପାରିଲେନି। କଲେଜଟା ଦେଖିଥାନ୍ତେ ସେପଟେ ମସ୍ତ ପଡ଼ିଆଟା ଗୋଟେ ଅଛି। ଚାଲିଛି କ'ଣ, ଆମେ କୋଉଠି ଆସି ପହଞ୍ଚିଲେ ନା ଜାମଶୁଳିରେ। ଦେଖିପାରୁଥିବେ, ଏଇଟା ହେଉଛି ଜାମଶୁଳି ମାର୍କେଟ। ଇଆଡ଼କୁ ମାନେ ବସ୍ତା, ଇଆଡ଼କୁ ଆମେ ମାନେ ବାଲିଆପାଳ। ଆମେ ବାଲିଆପାଳ ଆଡ଼େ ଯିବା। ଇଆଡ଼କୁ ରହିଲା ବସ୍ତା, ଇଆଡ଼କୁ ସାଙ୍ଗମାନେ ବସ୍ତା ରହିଲେ, ଇଆଡ଼କୁ ହେଉଛି ବାଲିଆପାଳ। ତ ବାଲିଆପାଳ ଯାଉଛି। ଏଇଟା ହେଉଛି ରହିଲା ଆମର କ'ଣ ଜାମଶୁଳି ମର୍ଣ୍ଣିଂର ଭ୍ୟୁ। ତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ, ଆମେ କେଉଁଠି ଯାଇ କେଉଁଠି ପହଞ୍ଚୁ। ଏବେ ତ ଜାମଶୁଳି ପହଞ୍ଚିଲେ, ବାଲିଆପାଳ ଯାଉଛୁ। ତ ଆଗକୁ ଆଗକୁ ଚାଲନ୍ତୁ, ଆଉ ଦେଖିବେ ଆମେ କେଉଁଠି ଯାଇ ଫାଇନାଲ୍ ଲାଷ୍ଟରେ ପହଞ୍ଚୁଛୁ ନା କ'ଣ। ଚାଲନ୍ତୁ ଯିବା। ଫାଇନାଲି ଆମେ କେଉଁଠି ଆସି ଏଣ୍ଟ୍ରି କରିଗଲୁ ନା ବାଲିଆପାଳ କ୍ଲବ୍ ଛକରେ। ତ ଆମେ କେଉଁ ପଟେ ଏବେ ଯିବା, କ'ଣ କଥା, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କେଉଁ ପଟେ ଯିବା। ତ ସାଙ୍ଗମାନେ, ଆମେ ଏବେ ଲେଫ୍ଟ ଯିବା। ଚାଲନ୍ତୁ ଲେଫ୍ଟ ଆଡ଼କୁ ଯିବା। ଲେଫ୍ଟ ଆଡ଼କୁ ଆମେ କୁଆଡ଼େ ନା ବ୍ଲଗ୍ରେ ରହିଲେ ଆଗକୁ ଆଗକୁ ଦେଖିବେ। ସବୁବେଳେ କହୁଛୁ ବ୍ଲଗ୍ରେ ରହିଲେ ତ ଅପେକ୍ଷାର ଫଳ ମିଠା, ସେଥିପାଇଁ ମୁଁ କହୁଛି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କୁଆଡ଼େ କ'ଣ ଯାଉଛେ, କ'ଣ କଥା କ'ଣ ନାହିଁ। ସକାଳୁ ସକାଳୁ ଛୁଆମାନେ ବି ଉଠିକି ଟ୍ୟୁସନ୍ ବି ଆସିଗଲେଣି ନା କ'ଣ? ସାଙ୍ଗମାନେ, ସକାଳୁ ସକାଳୁ ଛୁଆମାନେ ଆସିକି ଉଠିକି ଆସିଗଲେଣି। ଆଉ ଏଇଠି ବହୁତ ସପିଂ ମଲ୍ ଭଳିଆ ଅଛି ନା କ'ଣ ନା? ବାଲିଆପାଳ ବହୁତ ଡେଭଲପ୍ ହେଇଛି ସପିଂ ମଲ୍ ଦେଖିପାରୁଥିବେ। ଏଇଠି ଗୋଟେ ବିଗ୍ ବି ଅଛି, ସେନା ଟ୍ରେଡ୍ସ ଅଛି, ଆହୁରି ଟ୍ରେଡ୍ସ ଗୋଟେ ଏଠି ନୂଆ ବନଉଛି, ଦେଖେଇ ପାରିଲି ନାହିଁ, ଦେଖିବେ। ଚାଲନ୍ତୁ ଆଗକୁ ଆଗକୁ। ଆଗ ସେଠି ଗୋଟେ ହନୁମାନ ମନ୍ଦିର ଅଛି ନା?
ଲେଫ୍ଟ ଯିବା।
ହଁ।
Left, left.
ଏଆଡ଼କୁ ଏବେ ଆମେ ଫାଇନାଲି ଲେଫ୍ଟ ଆଡ଼କୁ ଗଳିବା। ଏଇଟା ଏଇ ରାସ୍ତାରୁ ମୁଁ ଯାଇଛି ନା କ'ଣ? ଫାଇନାଲି ଏଇଟା କେଉଁ ଛକ, କେଉଁ ରାସ୍ତା ଆଡ଼କୁ?
ଏଇଟା ବାଲିଆପାଳ ଛକରୁ ଆମେ ଯାଉଛେ ଏବେ।
କମର୍ଦା। ତ ଫାଇନାଲି ଆମେ ଏବେ କମର୍ଦା ଆଡ଼କୁ ଯାଉଛେ। ହଁ, କମର୍ଦା ବା, କମର୍ଦା ଆଡ଼କୁ ଯାଉଛେ। କମର୍ଦାରେ ବି ମୋ ସାଙ୍ଗ ଘର ଗୋଟେ, ଦେଖିବା ତାକୁ କଲ୍ କରିବା, ଯଦି ଉଠିଥିବ ତ ତାର ଭେଟ ବାଟ ହେଇପାରିବ ଯଦି ତ ଭଲ କଥା। କମର୍ଦା ନା କମର୍ଦା ନାଚିନ୍ଦା ହେଇକି ଯିବ ନା ଖାଲି କମର୍ଦା? ସାଙ୍ଗମାନେ, ଆମେ କୋଉଠି ଏଣ୍ଟ୍ରି କରିବୁ ଏବେ ନା କୋଉ ଫୁଲ ଏଇଟା କୁହନ୍ତି? ବାଲିଆ ଫୁଲ, ବାଲିଆ ଫୁଲ, ବ୍ରିଟିଶ ମାନଙ୍କ ଫୁଲ କି? ସିଧା ଯିବା ନା ଆମେ ବାଲିଆ ପୋଳ ଆମେ ଏଣ୍ଟ୍ରି କରିନେଉଛେ ଏବେ। ମାନୁ ଧରିବ ମୋବାଇଲ, ମାନୁ ମୋବାଇଲ। ଦେଖା ବ୍ୟାକ୍ କ୍ୟାମେରା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି କାଳିଆ ଫୁଲ।
ବାଲିଆ, ବାଲିଆ।
ହଁ, ସେ ବାଲିଆ ଫୁଲ। ହଁ, ସେଇ ବାଲି ଉଠାଯାଏ ବାଲିଆ ଫୁଲ। ଆଉ ସେଇ ଭାଇ, ୱାଓ, କେତେ ବଡ଼।
ବାଲିଆ ପି।
ପି ବାଲିଆ ଫୁଲ। ଆରେ ସେଇ ପି ବି ତୁ ଜାଣିଥିବୁ, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏପଟେ, ତ ମୋତେ ଜଣା ନାହିଁ ଏଇଟା ବାଲିଆ ଫୁଲ ନା ବାଲିଆ ଫୁଲ ଯାହା ଫୁଲ। ଆପଣମାନେ ନିହାତି ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିବେ, ମୋ ବାଟରେ ହେଉନାହିଁ। ଦେଖିପାରୁଥିବେ ଆର ନୌକା, କେତେ ଲୋକ ମାଛ ଧରିବା ପାଇଁ ନୌକାରେ ଇଏ କରୁଛନ୍ତି ତାଙ୍କ ମାଛ ଧରେ। ଆଉ ନଈରେ ଏତେ ପାଣି ନାହିଁ ନା, ସମୁଦ୍ର ନା ନଈଟା। ତ ନଈରେ ଦେଖିପାରୁଥିବେ କେତେ ବଡ଼ ଖରା କେତେ ପାଣି ନାହିଁ, ବାଲି ବାଲି ସବୁଆଡ଼େ। କିନ୍ତୁ ବହୁତ ବଡ଼ ଫୁଲଟା, ପାଖାପାଖି ଏଇଟା ହାଫ୍ କିଲୋମିଟର ହେବ ପୁରାଟା, ସେତେବେଳୁ ଏତେ ପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ବଡ଼ ଫୁଲ ସାଙ୍ଗମାନେ, ଦେଖିପାରୁଛନ୍ତି ତ କେତେ ବଡ଼ ଫୁଲ। ଆଉ ସିଆଡ଼ୁ ସନସେଟ୍ର ଭ୍ୟୁ ଦେଖନ୍ତୁ, ସକାଳ ସକାଳୁ ଫୁଲ ସାଙ୍ଗରେ ପୁରା ଅଲଗା ରେଟ୍ରେ ବହୁତ ବଢ଼ିଆ ହେଇଛି। ବହୁତ ବଡ଼ ଫୁଲଟା, ବହୁତ ପୁରୁଣା ଫୁଲ ନୁହେଁ, ପୁରୁଣା ଫୁଲ ବି ବହୁତ ବଢ଼ିଆ ବଡ଼ ଫୁଲ ବି ହେଇଛି, ହାଫ୍ କିଲୋମିଟର ପାଖାପାଖି। ଚାଲନ୍ତୁ ଆଗକୁ ଆଗକୁ, ଆମେ କୋଉଠି ଯାଇ ଫାଇନାଲ୍ ପହଞ୍ଚିବୁ ୟା ପରେ, କୋଉ ଛକ କ'ଣ କଥା, କମେଣ୍ଟ ନିହାତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ସାଙ୍ଗମାନେ। ବହୁତ ବଢ଼ିଆ ନା? ଏଇଠି ବୋଧେ ସେଇଠି ବୋଧେ ମାଛ ଉଠାଯାଏ ବୋଧେ। ହଁ, ସେଇଠି ସେଇ ଦେଖିପାରୁଥିବେ ଗୋଟେ ଘରଟା ଅଛି, ସେଇଠି ଆସିକି ସିପ୍ ନାଗେ। ସିପ୍ ନାଗିଲା ପରେ ସେଇଠି ଆମର କ'ଣ
ସେଇଟା ହେଲା ସବୁ
ସବୁ ବୁଡ଼ା ହୁଏ। ଏଇ ନଈ କୂଳରେ ସବୁ ବୁଡ଼ା ହୁଏ। ଓ ସେଇଟା ସରି, ସେଇଟା ସବୁ ବୁଡ଼ିଆ ରାସ୍ତା, ମୁଁ ଜାଣିନାହିଁ। ବୁଢ଼ାବୁଢ଼ୀ କରାଯାଏ। ଆଉ ଛୁଆମାନେ ଏଠି କଲେଜ ଟ୍ୟୁସନ୍ ଯାଉଛନ୍ତି ସକାଳୁ ସକାଳୁ ଅନେକ। ଆଉ ପୁରା ବଢ଼ିଆ ମସ୍ତ। ହଁ, ପୁରା ଜଙ୍ଗଲର ଭ୍ୟୁ ପୁରା ସକାଳୁ ସକାଳୁ ମସ୍ତ ନା କି?
ଜଙ୍ଗଲ।
ୱାଓ, ମାନିବା ପାଇଁ ଆପଣ ମାନେ କିସ କରୁଛନ୍ତି ଏଇଟା? ଠିଆ କରିବି। ପୁଣି ଆସିକି ଆମେ ପହଞ୍ଚିଛୁ କେଉଁଠି ନା କମର୍ଦା ପାଖରେ। ଦେଖିପାରୁଛୁ ଆଗରେ କମର୍ଦା ଛକ, କମର୍ଦା, ହଁ, କମର୍ଦା କ୍ରସ୍ କରିଗଲେଣି। ଆଗରୁ ହେଉଛି କମର୍ଦା ଥାନା ଛକ ନା କ'ଣ ସେଇଟା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆମେ କେଉଁଠି କେଉଁଠି ଗଲୁଣି। ଆଉ ଏଇଟା ହେଉଛି କମର୍ଦାର ପୁରା ମେନ୍ ରୋଡ଼। କୁଆଡ଼େ ଯାଉଛୁ ଆପଣମାନେ ତ ଏବେ ସୁଦ୍ଧା ବି ବୁଝି ଯାଇଥିବେ। ଫାଇନାଲି ମୁଁ କହିଦେଉଛୁ, ଆମେ ଯାଉଛେ ଏବେ ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ଶିବ ଟେମ୍ପଲ୍ ଆମେ ଯାଉଛେ ଏବେ। ପାଖାପାଖି ଟାଇମ୍ ହେଲା 7ଟା, ଆଉ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଭିତରେ ଆମେ ଚନ୍ଦନେଶ୍ୱର ଫାଇନାଲି ପହଞ୍ଚିଯିବୁ। ଆପଣ ଚନ୍ଦନେଶ୍ୱର ଦେଖିବୁ ସକାଳୁ ସକାଳୁ ମର୍ଣ୍ଣିଂର କ'ଣ।
ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ, ନିହାତି ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା। ଏଇଟା ହେଉଛି କମର୍ଦା ହାଟ। କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, କମର୍ଦା ହାଟ ବସିଯାଇଛି ଆଉ କେତେ ଭିଡ଼ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଭିଡ଼। ଆଉ ଏପଟେ ତାର ଅଟୋବାଲା ବି ନେଇକି ଯାଉଛି ତାର କ'ଣ ଇଏ ବନେଇକିନା ବାଇଗଣ ଫାଇଗଣ ନେଇକି ଯାଉଛି। ଆଉ ଗୋଟେ ହାଟ ପଡ଼ିଛି ବୋଧେ, ସେଠିକି ଯାଉଛି ସେ ବାଇଗଣ ଫାଇଗଣ ନେଇକି। ଏବେ ମାନୁ ଚଲେଇବ ଗାଡ଼ି, କାହିଁକିନା ମୁଁ ବେଶୀ ବେଶୀ ବାଟ ଚଲେଇଦେଲି, ସେ ଗୋଟେ ଚଲେଇବ। ଏମିତି ଚଲେଇ ଚଲେଇ ବହୁତ ବାଟ କିଛି ବୁଲିବା, ଚନ୍ଦନେଶ୍ୱର ଫାଇନାଲ୍ ପହଞ୍ଚିବା। ଏଇଟା ହେଉଛି କେଉଁଠି ନା ଥାନା ଛକ। ଦେଖିପାରୁଥିବେ ଥାନା ଛକର ସକାଳ ସକାଳର ଭିଉ ଦେଖିପାରୁଥିବେ, ବୁଝିଲେ ତ? ଥାନା ଛକର ଭିଉ ଏଇଟା ଥିଲା ସକାଳ ସକାଳୁ ଥାନା ଛକର ଭିଉ, ମସ୍ତ ପୁରା। ଚାଲନ୍ତୁ ଆଗକୁ ଆଗକୁ। ଫାଇନାଲ୍ ଆପଣ ଜାଣିଥିବେ, ମୁଁ ଚନ୍ଦନେଶ୍ୱର କହିଥିଲି ଆପଣଙ୍କୁ ପହଞ୍ଚିବା ବୋଲି।
ଲାଷ୍ଟ ଡେଷ୍ଟିନେସନ।
ଆଉ ହଁ, ଲାଷ୍ଟ ଡେଷ୍ଟିନେସନ୍ ୟା ପରେ ଚନ୍ଦନେଶ୍ୱର ଫାଇନାଲ୍ ପହଞ୍ଚିବ ନା। ତ ଏଇଟା ଲାଷ୍ଟ ଡେଷ୍ଟିନେସନ୍ ସାଙ୍ଗମାନେ। ଫାଇନାଲି ଏପରେ ଚନ୍ଦନେଶ୍ୱର ଭେଟ ହବ ଆପଣ ସାଙ୍ଗରେ। ଚାଲନ୍ତୁ ଯିବା। ଫାଇନାଲ୍ ଚନ୍ଦନେଶ୍ୱର ଭେଟ ହବା। ବହୁତ ଦିନ ପରେ ମୁଁ ଚନ୍ଦନେଶ୍ୱର ମନ୍ଦିର କେବେ ଆସିନାହିଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର ତ ବହୁତ ଭଲ ଏକ୍ସପିରିଏନ୍ସ ରହିବ। ପୁଣି ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ପୁରା ମସ୍ତ ଏନ୍ଜୟ କରିବା, ଦେଖିବା ଆଗକୁ ଆଗକୁ। ଚାଲନ୍ତୁ, ଫାଇନାଲ୍ ଚନ୍ଦନେଶ୍ୱର ଦେଇକି ଭେଟ ହବା ଆପଣଙ୍କ ସାଙ୍ଗରେ। ଚାଲନ୍ତୁ ସାଙ୍ଗମାନେ, ଯିବା। ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି କୋଉଠି ପହଞ୍ଚିଲେ? ଚନ୍ଦନେଶ୍ୱରରେ। ଦେଖନ୍ତୁ, ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। ଚନ୍ଦନେଶ୍ୱର ମାର୍କେଟ ପହଞ୍ଚିଗଲେ। ଫାଇନାଲ୍ ଆମେ ଆସିବା କୋଉଠି ନା ଚନ୍ଦନେଶ୍ୱର। ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। ଶ୍ରୀଚନ୍ଦ୍ର ଗୌର ମନ୍ଦିର, ଶ୍ରୀରାମ ଗଜପତିର। ଏପଟେ ଦେଖିବେ ଚନ୍ଦନେଶ୍ୱର ଏକଦମ ଭ୍ୟୁ ମସ୍ତ ପୁରା। ଦେଖ ସାଙ୍ଗମାନେ, ଆମେ ଚନ୍ଦନେଶ୍ୱର ଫାଇନାଲି ଏଣ୍ଟର କରିଗଲୁ। ଏବେ ଚାଲନ୍ତୁ ଏକାବେଳେ ମନ୍ଦିରରେ, ମନ୍ଦିର ପାଖକୁ ଯିବା ଡାଇରେକ୍ଟ ନା କ'ଣ? ମନ୍ଦିରରେ ଟିକେ ଭଗବାନ ଦେଖା କରି, ଖାଇବା ପିଇବା କରିକିନା ପୁଣି ଆପଣଙ୍କ ସାଙ୍ଗରେ ଭେଟ ହେବ ବ୍ଲଗ୍ରେ। ଚାଲନ୍ତୁ, ଆମେ ଯିବା ଏକାଥରେ ଫାଇନାଲି ମନ୍ଦିର ପାଖକୁ। ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିଗଲେ। ଦେଖନ୍ତୁ ମନ୍ଦିର, ଦେଖିଲେ ସାଇଡ଼ରେ, ଆମ ସାଇଡ଼ରେ ଦେଖନ୍ତୁ। ଏଇ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ଚନ୍ଦନେଶ୍ୱର ମନ୍ଦିର। ଆମେ ଚାଲୁ ଗାଡ଼ି ପାର୍କିଂ ରଖିଦେଇକି, ଗାଡ଼ି ପାର୍କିଂ ରଖିବା, ପାର୍କିଂ ରଖି ରଖି ଯିବା। ଏଇ ସାଇଡ଼୍ ରଖିତେ କହୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଚନ୍ଦନେଶ୍ୱର। ଦେଖ ତ ପଛଆଡ଼େ ମୋ ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର। ଏ ଫାଇନାଲି ଚାଲନ୍ତୁ ଯିବା ମନ୍ଦିର ନା କ'ଣ? ଏ ବର୍ଷ ପଛଆଡ଼େ ମନ୍ଦିରଟା ଆମର। ମନ୍ଦିର ଯେହେତୁ ଯିବା, ମନ୍ଦିର ଆପଣ ଭେଟ ରଖିଦେବା। ଗାଡ଼ି ଆମେ ଏଇଠି ପାର୍କିଂ କରିଦେଲେ, ଆମର ଗାଡ଼ିକୁ ହ୍ୟାଣ୍ଡ ଲକ୍ କରିଦେଲୁ, ହ୍ୟାଣ୍ଡ ଲକ୍ କରିଦେଇଛେ। ଚାଲନ୍ତୁ ଯିବା ଓରେ ନା ଚନ୍ଦନେଶ୍ୱର ମନ୍ଦିର ଭିତରକୁ। ଫାଇନାଲି ପହଞ୍ଚିଲା, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଭଗବାନ, ବହୁତ ଦିନ ପରେ ଆସିছে। ଫାଙ୍କା ଅଛି ପ୍ରାୟତଃ ବୋଧେ ନା, ବେଶୀ ଭିଡ଼ ନାହିଁ ବୋଧେ ନା? ସେମାନେ ଯାଉଛନ୍ତି ତ, ଦେଖିବା କ'ଣ ହେଉଛି। ହଁ, ସେ ମନ୍ଦିର ଭିତରକୁ ଏବେ ଏଣ୍ଟର କରିବା। ବହୁତ ଖୁସି ଲାଗୁଛୁ, ମାନେ କେବେ ଆସିନା ଇଏ କରୁଛେ। ତ ଫାଇନାଲ୍ ଏବେ ମନ୍ଦିର ଭିତରକୁ ଏଣ୍ଟର କରିବା। ଦେଖନ୍ତୁ ମନ୍ଦିରର ଫ୍ରଣ୍ଟ ଭ୍ୟୁ, ଆଗେ ଆଗେ ଚାଲିଛି ଇଏ। ଆଉ ଆମେ ଚାଲନ୍ତୁ ଏଣ୍ଟର କରିବା ଏବେ। ହେଇ ଆଗେ ଗୋମାତା ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛେ, ସେ ଆମକୁ ରାସ୍ତା ଦେଖାଉଛନ୍ତି। ଏଇଟା ହେଉଛି ଚନ୍ଦନେଶ୍ୱର ଭ୍ୟୁ। ଲାଗିନା ସେ ରାଗିକି ଅଛି ଯେ ମନ୍ଦିର ଭିତରୁ ଠାକୁର ଦେଖା କରିଥାଉଛୁ, ତୁ ଇଏ କରୁଛୁ। ଦେଖିପାରୁଥିବେ ମନ୍ଦିର ଭିତରୁ ଏଇଟା ହେଲା ଅଛି ନା ଫୋନ୍? ହଁ, ଫୋନ୍ ହେଲା ଅଛି ନା ନା? ଫାଇନାଲ୍ ଦେଖିପାରୁଥିବେ, ୱାଓ, ବହୁତ ସୁନ୍ଦର ଭାବରେ ମସ୍ତ ଲାଗୁଛି। ଷଣ୍ଢ ମଣ୍ଡ ସବୁ ଆସିଯାଇଛନ୍ତି ପୁରା ଅଲଗା ରେଟ୍ର।
କେତେ ବଡ଼ ଷଣ୍ଢ ଅଛି ଦେଖିବ।
ହଁ।
ବହୁତ ବଡ଼ଟା।
ଦେଖିପାରୁଥିବେ, ଏଇଟା ହେଉଛି ମାନେ ଚନ୍ଦନେଶ୍ୱର ମନ୍ଦିର ପଛଆଡ଼େ ଦେଖିପାରୁଥିବେ। ଏଇଟା ସମୁଦ୍ର ପୁରା ପାଣି ସେପଟେ ଆସୁଛି, ବାହାରୁଛି, ଇଏ କରୁଛୁ। ମସ୍ତ ପୁରା, କେତେ ସୁନ୍ଦର ଭାବରେ ଦେଖନ୍ତୁ ସାଙ୍ଗମାନେ। ଫାଇନାଲି ଆମେ ଏଠି ଗୋଡ଼ ଧୋଇବା, ଗୋଡ଼ ଧୋଇକି ଭିତରକୁ, ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଗୋଡ଼ ଧୋଇଦେବା।
ଶିଉଳି ପଡ଼ିଛି ଉପରୁ, ତଳକୁ ଯିବୁନି।
ଇଏ ତାର ଗୋଡ଼ ଧୋଉଛି, ମୋର ଗୋଡ଼ ଧୁଆ ହେଇଗଲା। ଆମେ ଟିକେ ପାଣି ଛିଞ୍ଚିକି ମୁଣ୍ଡିଆ ମାରିଦେଲେ। କିନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଯାଇ କ'ଣ କଥା କ'ଣ ନାହିଁ, ପୂଜା ଟିକେ ଦେଇଦେଇକି, ଫୁଲ ଦେଇ ଚଢ଼େଇ ଦେଇକି ଆସିବା ନା କ'ଣ ମାନେ?
ଆଉ ଏଇଟା ରହିଲା ଚନ୍ଦନେଶ୍ୱର ମନ୍ଦିର, ଦେଖିପାରୁଥିବେ।
ତ୍ରିଶୂଳ ଦେଖ।
ଦେଖନ୍ତୁ। ଏତେ ଲୋକ ନାହାନ୍ତି ଆଜି, ଟିକେ ଫାଙ୍କା ଅଛି ଭିଡ଼ ନା କ'ଣ?
ସକାଳଟା।
ସକାଳଟା ନା, ସକାଳୁ ସକାଳୁ ଆସି ପହଞ୍ଚି ବୋଲି ଫାଙ୍କା ବହୁତ ଅଛି ସାଙ୍ଗମାନେ, ମାନେ ବହୁତ ଭିଡ଼ ହୁଏ। ଚାଲନ୍ତୁ ଯିବା ଭିତରେ।
ଲାଇନ୍
ସାଙ୍ଗମାନେ ଦେଖିପାରୁଥିବେ, ଭିତରକୁ ଯିବା। ଆପଣ ସାଙ୍ଗ ମନ୍ଦିରରେ ଜୁହାର ହେଇକିନା ପୁଣି ଭେଟ ଅଛି ବ୍ଲଗ୍ରେ। ଚାଲନ୍ତୁ। ସେ ମନ୍ଦିରରେ ଜୁହାର ଫାର ହେଇଛୁ, ହେଇକିନା ଆମେ ମାନୁ କାର୍ ଚାଲିଲୁ ନା ସାଡ଼େ ଯିବା, ଦେଖିବା ବ୍ରେକଫାଷ୍ଟ କରିବା ପାଇଁ। ଆଗେ ଟିକେ ମନ୍ଦିର ପରିଦର୍ଶନ କରିଦେବା ସବୁଆଡ଼େ। ଦେଖିପାରୁଥିବେ, ଏଇଠି ଆଉ ମନ୍ଦିର ଇଏ ସବୁ ରହିଥିଲା ଚନ୍ଦନେଶ୍ୱର ମନ୍ଦିର।
ନେତ୍ରନାଳ।
ଏଇଟା ହେଉଛି କୋଉଟା?
ନେତ୍ରନାଳ ଦେଖ। ନେତ୍ରନାଳ ଏଇଟା।
ଏଇଟା ସାଙ୍ଗମାନେ, ଏଇଟା ହେଉଛି ନେତ୍ରନାଳ, ଦେଖିପାରୁଥିବେ।
ହୁଁ।
ୱାଓ, ଶୁଖିଯାଇଛି ନା ନହେଲେ ହେଇଛି ତ।
ହୁଁ।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ସେ ଜଣ ମାନସ୍କାମନା ରଖିଥିଲେ ତ ସେଇ ତାଙ୍କର ପୂର୍ଣ୍ଣ କରୁଛନ୍ତି, ପୂର୍ଣ୍ଣ ହେଇଛି ବୋଲି ତାଙ୍କର କ'ଣ ଗଢ଼ୁଛନ୍ତି ବୋଧେ ନା, ପୂର୍ଣ୍ଣ ହେଇଛି ବୋଲି।
ଏଇଟା ବନ୍ଧା ହେଇଛି।
ହଁ, ଏଇଟା ଦେଖାଯାଉଛି, ଏଇଟା ବନ୍ଧା ହୁଏ ମାନସ୍କାମନା ପାଇଁ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରର ପୁରା ଦୃଶ୍ୟ ସକାଳୁ ସକାଳୁ। ତ ଆଜି ବ୍ଲଗ୍ ଏତିକି ରଖିଲି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ଶିବରାତ, ଶିବ ଓମ୍ ନମଃ ଶିବାୟ ନା କ'ଣ କହିତେ କହିତେ ଭୁଲିଗଲା। ଦେଖ, ନେକ୍ସଟ ମିନି ବ୍ଲଗ୍ରେ ଆମେ 2 ଦିନ ଫଟୋ ଉଠା ହେବ। ଚାଲନ୍ତୁ ଦେଖିବା ଆଗକୁ କେଉଁଠି କେଉଁଠି ଯାଉଛେ କ'ଣ କଥା। ଦେଖିବା ନେକ୍ସଟ ମିନି ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ।